ଥିବ, ଅଗଣାରେ ଖେଳୁଥିବ, ଝୁଲଣାରେ ଝୁଲୁଥିବ, ଅଗଣାରେ ଖେଳୁଥିବ, ସଞ୍ଜ ସକାଳେ ଆମରି ସାଥେ।
ମୁଁ ତୁମକୁ ଭଲ ପାଏ ହାୟ ଏତେ ଏତେ।
ଏଇଟା ବାଉଁଶ ରାଣୀ ପୀଠ, ଯେଉଁଠିକି ଏତେ ଗଛ ଥିଲେ ବି ସୁଦ୍ଧା ବାଉଁଶ ଗଛ ଟିକେ ଅଧିକା ଥାଏ ଆଉ ବାଉଁଶ ପତ୍ର କେବେ ସେଇଠି ତଳେ ପଡ଼େ ନାହିଁ। ସେଇ ଦେବୀଙ୍କର ମାହାତ୍ମା ଏମିତି। ଦେଖନ୍ତୁ କେତେ ସୁନ୍ଦର ଜାଗା କୋରାପୁଟର। ଏଇଟା ହନୁମାନ ବାଟିକା କୋରାପୁଟର। ଯେମିତି ରାଉରକେଲାରେ ହନୁମାନ ବାଟିକା ଅଛି, ତ କୋରାପୁଟର ହନୁମାନ ବାଟିକା। ସବୁ ପ୍ରକାରର ଦେବାଦେବୀ ପ୍ରାୟତଃ ସେଇଠି ଅଛନ୍ତି। ଆପଣମାନେ ବି କେବେ ଯାଆନ୍ତୁ ସେଇ ଜାଗା ଆଉ ପ୍ରତ୍ୟେକଟି ଦେବାଦେବୀଙ୍କର ଦର୍ଶନ କରନ୍ତୁ, ଆପଣମାନଙ୍କୁ ବହୁତ ଖୁସି ଲାଗିବ। ତ ଯେଉଁମାନେ ନ ଯାଇପାରୁଛନ୍ତି, ମୁଁ ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି ନେଇ ଆସିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଏବେ ଦେଖନ୍ତୁ, ଆଗକୁ ଦେଖିବେ କୋରାପୁଟର ଜଗନ୍ନାଥ ମନ୍ଦିର। କୋରାପୁଟର ଏଇ ମନ୍ଦିର ଗୁଡ଼ାକ ବି ଦେଖନ୍ତୁ। ଚେନ୍ନାଇ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ସେଇଆଡ଼େ ଯେମିତି ମନ୍ଦିର ଗୁଡ଼ା ତିଆରି ହେଇଥାଏ, ତ ଏଇଠି ମନ୍ଦିର ଗୁଡ଼ା ସେଇ ଟାଇପ୍ର ତିଆରି ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସେ ଜାଗା। ଗୋଟେ ଥର ଆପଣମାନେ ବି ଯାଆନ୍ତୁ ଆଉ ବୁଲିକି ଆସନ୍ତୁ ସେଇ ଜାଗା ସବୁ। ଇଏ ଦେଖନ୍ତୁ ଜଗନ୍ନାଥ ମନ୍ଦିର କୋରାପୁଟର। ଜଗନ୍ନାଥଙ୍କର ଅସଂଖ୍ୟ ରୂପ ଅଛି ଏଇଠି। ଆପଣମାନେ ଦେଖନ୍ତୁ। ଅବଶ୍ୟ ସନ୍ଧ୍ୟା ହେଇଯାଇଥିଲା ଯେହେତୁ, ତ ପିକ୍ଚରରେ କ୍ଲାରିଟି ଆସିପାରୁନି। ତ ଆପଣମାନେ ଆଗକୁ ଆଗକୁ ଦେଖି ଚାଲନ୍ତୁ, ଜଗନ୍ନାଥଙ୍କର ଅସଂଖ୍ୟ ରୂପ ଆପଣମାନେ ସେଇଠି ଦେଖିବାକୁ ପାଇବେ। ତ ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।